ବିଜୁ ଜନତା ଦଳର ଅବଦାନ ଓଡ଼ିଶା ପାଇଁ ଅବିସ୍ମରଣୀୟ ରହିବ। ନମସ୍କାର। କଟକ ସାଂସଦୀୟ କ୍ଷେତ୍ରର ମତଦାତାମାନଙ୍କୁ ମୋ ସନ୍ତୃପ୍ତ ମିଶ୍ରର ନିର୍ବାଚନ ଫଳ ପ୍ରକାଶ ହେଲା ପରେ ଏ ବାର୍ତ୍ତା। ବିଗତ 45 ଦିନ ମଧ୍ୟରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିଲି ଏବଂ ଆଜି ମୁଁ ଜାଣିଲି ଯେ 4,73,000 ମତଦାତାମାନେ ମୋତେ ମୋ ସପକ୍ଷରେ ଆଜି ମତ ଦେଇଛନ୍ତି। ମୁଁ ସେଥିପାଇଁ ଆପଣମାନଙ୍କ ପ୍ରତି ଅତ୍ୟନ୍ତ କୃତଜ୍ଞ। ଏଇଟା ଗୋଟିଏ ମୋ ମନରେ ଦୁଃଖ ରହିବ ଯେ ମୁଁ ଜିତି ନପାରି ଆପଣମାନଙ୍କ ସେବା କରିପାରିବି ନାହିଁ, କିନ୍ତୁ ଅନ୍ୟ ଉପାୟରେ ଆପଣମାନଙ୍କ ସେବା କରିବା ପାଇଁ ଚେଷ୍ଟା କରିବି। ଆଜି ଏଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ଧନ୍ୟବାଦ ଦେଉଛି। ବିଜୁ ଜନତା ଦଳର ସମସ୍ତ କର୍ମୀମାନେ, ଯିଏ କଟକ ସଦର, କଟକ ବାରବାଟୀ, କଟକ ଚୌଦ୍ୱାର, ବାଙ୍କି, ଆଠଗଡ଼, ବଡ଼ମ୍ବା ଏବଂ ଖଣ୍ଡପଡ଼ାରେ ମୋ ପାଇଁ ଅକ୍ଳାନ୍ତ ପରିଶ୍ରମ କଲେ ଏବଂ ଆମର ଯେଉଁ MLA ପ୍ରାର୍ଥୀମାନେ ଥିଲେ, ଯେଉଁମାନେ ମୋତେ ଏ ନିର୍ବାଚନ ପରିପ୍ରେକ୍ଷୀରେ ସାହାଯ୍ୟ କଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏ 24 ବର୍ଷ ଶାସନ କରି ଓଡ଼ିଶାରେ ବିଜୁ ଜନତା ଦଳକୁ ଏଭଳି ଗୋଟିଏ ଅନୁଷ୍ଠାନ ଭାବରେ ପ୍ରତିଷ୍ଠା କଲେ, ତାଙ୍କ ପ୍ରତି ମୋର ଅନେକ କୃତଜ୍ଞତା। ମୋର ଆଶା, ଏ ନିର୍ବାଚନ ଫଳ ଯାହା ବି ହେଉନା କାହିଁକି, ବିଜୁ ଜନତା ଦଳର ଅବଦାନ ଓଡ଼ିଶା ପାଇଁ ଅବିସ୍ମରଣୀୟ ରହିବ ଏବଂ ମୋ ଆଶା ଏବଂ ବିଶ୍ୱାସ ଯେ କଟକର ମତଦାତାମାନେ ଏବଂ ବିଜୁ ଜନତା ଦଳର କର୍ମୀମାନେ ଏ ଦଳକୁ ଦୃଢ଼ କରିବା ପାଇଁ ଏବଂ କଟକ ସାଂସଦୀୟ କ୍ଷେତ୍ରକୁ ଆଗେଇ ନେବା ପାଇଁ ସମସ୍ତ ଚେଷ୍ଟା କରିବେ। ମୁଁ ଆଜି ନିର୍ବାଚନ ସରିବା ପରେ ଆପଣମାନଙ୍କ ନିର୍ବାଚିତ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କୁ ନିଜର ଅଭିନନ୍ଦନ ଜ୍ଞାପନ କରିଛି ଏବଂ ତାଙ୍କଠାରେ ଆଶା ରଖିଛି ଯେ ସେ କଟକ ସାଂସଦୀୟ କ୍ଷେତ୍ରର ଉନ୍ନତି ଏବଂ ପ୍ରଗତି ପାଇଁ ସମସ୍ତ ଚେଷ୍ଟା କରିବେ। ଆମେ ପୁଣି ଥରେ ଅନେକ ଜଲ୍ଦି ଭେଟ ହେବା। ଏଇ ମଧ୍ୟରେ ମୁଁ ରହୁଛି। ନମସ୍କାର, ଧନ୍ୟବାଦ।